ବହୁତ ସାରା ପଇସା ଲସ୍ ହେଇଗଲା, କମ୍ ସେ କମ୍ 3-4 ହଜାର ଟଙ୍କା ଖଣ୍ଡରୁ ଲସ୍ ହେଇଗଲା। ଜଣାପଡ଼ୁଛି ସପନ ଭାଇ ଆଜି, ହଁ, 20-30 ଲକ୍ଷ ଆଜି ଲାଭ କରିବେ ସପନ ଭାଇ ଆଜି ଆମର। ଆଉ ଚଲେଇଛନ୍ତି ଶଶି ହେଇକି ଆମ ପାଖରେ ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ମାର୍କେଟ ଭିତରେ ପଚାରିଲାକୁ କହୁଛୁ 20 ଟଙ୍କା ଲେଖା ପୁରା ଆଣିଛେ ଭାଇ, 26 ଟଙ୍କା ଲେଖା, 20 ଟଙ୍କା ଦେଲେ କିଛି ମିଳିବ ନା ଆଉ କିଛି ବି।
ରାତି 4ଟାରୁ ଉଠିକି ଗାଧେଇ ପାଧେଇ ପୁରା ଠାକୁର ପୂଜା କରିକି ଆସିକି ବେପାର କଲେ ଯାଉ ଆମ କବି ସରିଗଲା, ବନ୍ଧା ଗୋଟେ ବିକ୍ରି ହେଲା ନାହିଁ।
ତ ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ସବୁ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ରାତି ହେଇଯାଇଛି, ଦେଖିପାରୁଥିବେ। ତ ଛୁଣି ଆମେ ବାହାରିଗଲୁ, ସେ ସବୁ ଯେତିକି କୋବି ଗୁଡ଼ା ଅଛି ସବୁ ବିକିତେ। ରାତି 4ଟା 20 ହେଲା ଏବେ। ତ ଯାଉଛୁ, ସେ ଯାଇକି ପହଞ୍ଚୁଛୁ। ଆଜି ଆମର ବିକ୍ରି ହେଲା କି ନାହିଁ ତ ସକାଳୁ ଆପଣମାନଙ୍କୁ ଜଣେଇବି। ତ ଦେଖିପାରୁଥିବେ ରାତି ହେଉଛି, ମୁଁ ଏକଲା ଏବେ ନେଇଯାଉଛୁ। ଆଉ ସ୍ୱପ୍ନ ଭାଇ ତାର ସେଠି ଘର ଅଛି, ସେ ସେବେଳେ ଆଉଛୁ ଗାଧେଇକି, ଆଉ ମୁଁ ଯାଉଛି। ଆଉ ତ ଚାଲ ଯାଇକି ସେଠି ପହଞ୍ଚିକି ଆମେ ଦେଖେଇବା ଆମ କୋବି ସବୁ ବିକ୍ରି ହେଲା କି ନାହିଁ। ଯଦି ଏଇ ଭିଡ଼ିଓକୁ ନୂଆ ଆଗ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ ସିଧା ରେମଣା ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଗାଇସ୍, ଏବେ ଆମେ ପହଞ୍ଚିଗଲୁ କୋବି ନେଇକି। ଦେଖିପାରୁଥିବେ ଏବେ ସ୍ୱପ୍ନ ଭାଇ ତାଙ୍କର ଭଙ୍ଗା ଭଙ୍ଗି ଚଲେଇଛନ୍ତି। ଆଉ ମାର୍କେଟ ଭିତରେ କୋବି ପୁରା ବହୁତ ଅଛି। ଆମର ଆଜି ଲସ୍ ହବ ଜଣା ପଡ଼ିଲାଣି, ବହୁତ ସାରା ଲସ୍ ହବ। ଆଉ କୋବି ଏରିକା ଆମେ ରଖିଦେଉଛେ, ସବୁ ଲାଇନ୍କୁ ଲାଇନ୍ ରଖିଦେଉଛେ। ଆଉ କିସ କରିବା? ଆଉ ମାର୍କେଟ ଭିତରେ ପଚାରିଲାକୁ କହୁଛୁ 20 ଟଙ୍କା ଲେଖା ପୁରା ଆଣିଛେ ଭାଇ, 26 ଟଙ୍କା ଲେଖା, 20 ଟଙ୍କା ଦେଲେ କିଛି ମିଳିବ ନା ଆଉ କିଛି ବି ମିଳିବନି। ତ ସେଥିପାଇଁ ଏଇଠି ଆମେ ବସିକି ବିକ୍ରି କରିବା, ଗାଡ଼ି ଉପରେ ରଖିଦେବା। ଏଠି ଯଦି ପୋଲିସ ବାଲା କିଏ ଅଟକେଇ ଦେଲା ତାହେଲେ ପଳେଇବା ଆଉ ଗୋଟେ କେଠି ଯିବା।
ତାକୁ 30 ଟଙ୍କା ତା 35 ଟଙ୍କା ରେଟ୍ କରିକି 35 ଟଙ୍କା କରିଦେଲି।
ଆଉ ସିଏ କହୁଛୁ 25 ଟଙ୍କା ଲେଖା। ବେପାରୀ ଗୋଟେ ଯଦି ଜୁଟିଲା କହୁଛୁ ସିଏ 25 ଟଙ୍କା ଲେଖା ଦବୁ ନା?
ସେ ଭାବିଦେଲା ଆମେ ନୂଆ ଆଇଛେ ନା।
ହଁ, 25 ଟଙ୍କା ଲେଖା ଦବୁ ନା? 25 ଟଙ୍କା ଦେଲେ ଆମେ 26 ଟଙ୍କା ଆଣି 25 ଟଙ୍କା ଲେଖା ଦବା ନା ଲାଭ କିସ ହବ?
24 ଟଙ୍କା ନା ଧରିବୁ ନା 28 ଟଙ୍କା ଧରିବୁ? ମୁଁ ସବୁଆଡେ କହିଛି 28 ଟଙ୍କା।
ମୁଁ ତ କହିନି 30 ଟଙ୍କା ଲେଖା, ମୁଁ 30 ଟଙ୍କା କିଣା ସେ ଟିକେ ନ କହିଲେ ମିଛ।
ବ୍ଲଗର ସେଭଳିଆ କହୁଛି ନା।
ହଁ, ମିଛ ଟିକେ ନ କହିଲେ ହବ ନା। ବ୍ଲକରେ ଆମେ ସେ ସବୁଦିନିଆ ବେପାରୀ ନା। ଆଉ ଆମର ତ ଏଇଠି କା ମାଲ ଫାଲ ସବୁ ଖୋଲା ଖୋଲି ଚାଲିଛି। ଦେଖାଯାଉ କେତେବେଳେ ଆମର ସରୁଛୁ। ଆଉ ତ ମାଲ ଆମର ବିକ୍ରି ଚାଲିଛି, ସବୁ ଲୋକ ନେଉଛନ୍ତି। ଆଉ ଏତିକି ରହିଲା, ଏତିକି ସରେଇ ଦେଇକି ପଳେଇବା। ଆଉ ତ ଦେଖାଯାଉ କେତେବେଳେ ସରୁଛୁ। ଆଉ
ଭାଇ ବାପା।
ଏଇଲୋ ବାଳ।
ସୁତୁଲି ଅଛି ନା? ସୁତୁଲି ନାହିଁ ଆଜ୍ଞା।
ଭାଇ, ସେଇ ଶୁଖିଲା ଖୋଲି ଆଣି ଦଉନି।
ତ ଆମର ଏବେ ସପନ ଭାଇ ଜୋରସୋରରେ ବେପାର କରୁଛନ୍ତି ଆଉ ଆଜି ବହୁତ ପ୍ରଫିଟ୍ କରିଦେବେ ଜଣା ପଡୁଛି। ସପନ ଭାଇ ଆଜି, ହଁ, 20-30 ଲକ୍ଷ ଆଜି ଲାଭ କରିବେ ସପନ ଭାଇ ଆଜି ଆମର। ଆଉ ଚଲେଇଛନ୍ତି ଶଶି ହେଇକି ଆମ ପାଖରେ ବି ଆସିକି ପହଞ୍ଚି ଯାଇଛନ୍ତି। ଶଶି ନେବେ, ସିଏ ବି 30 ଲକ୍ଷ ଟଙ୍କା ଖଣ୍ଡେ ମାଲ ନେବେ ନା? କେତେ ଟଙ୍କା ଶଶି, କେତେ ଟଙ୍କା ମାଲ ନେବ? 50 ଲକ୍ଷ।
ତମର ବିକ୍ରି ସରିଲା ପରେ ଲାଷ୍ଟକୁ ଯାହା ପଡ଼ିବ।
ଓ, ସିଏ ଆସୁଛନ୍ତି କେମିତି ଫ୍ରିରେ ନେବେ, ଆଉ ଲାଷ୍ଟ ସରିଗଲା ପରେ ଫ୍ରିରେ ନେବେ। ସେ ସେ କମ ପଇସା ଦେବେ, ଆଉ ସେଇ କଥା ଭାବୁଛନ୍ତି, ସେ ଭାବିଛନ୍ତି ଆଇଛନ୍ତି।
ଫ୍ରି ବାସ୍।
ଆଉ ମାଲ ସବୁ ସରିଗଲାଣି, ଲୋକ ନା ଜାମ୍ ହଉଛନ୍ତି ସବୁ। ଦେଖାଯାଉ କେତେବେଳେ ଆମର ସରୁଛୁ। ଆଉ ପୁରା ଏକ୍ସପିରିଏନ୍ସ ଟୋକା ଦେଖ ନା ସେ କେମିତି ଅଛି। ଇଏ ତ ଶଳା ପାରୁନାହିଁ, ଇଏ ତୁ ପାରୁଛୁ ନା, ଇଏ ପାରୁନାହିଁ।
ତୁ ଆ
ଶଶେ ଆମର ପୁରା ବେପାର ହେବି ଜୋରସୋର ପୁରା କରୁଛୁ। ଆଉ ଇଏ ପାରୁନାହିଁ, ମୁଁ ତ ମାଲିକ ହେଇ।
ତୁ ଏଠି ବସିକି ଭାଷଣ ଦଉଛୁ।
ଆଉ जैसे आए थे हम ऐसे ही चला जाएंगे अभी।
ହଁ। ସକାଳ ଉଠିକି ଗାଧେଇ ବୁଧିକି ସକାଳ 4ଟା, ରାତି 4ଟାରୁ ଉଠିକି ଗାଧେଇ ପାଧେଇ ପୁରା ଠାକୁର ପୂଜା କରିକି ଆସିକି ବେପାର କଲେ ଯାଉ ଆମ କବି ସରିଗଲା, ବନ୍ଧା ଗୋଟେ ବିକ୍ରି ହେଲା ନାହିଁ। ଆମେ ତେଣୁ ପୁରା ଘର ଦ୍ୱାର ଛାଡି ଛୁଡାକି ସବୁ ପଳେଇ ଯାଉଛେ।
ବେପାର ତ ହେଲାନି, ସେ ଉଠେଇକି ସବୁ ମାଲ ନେଇକି ପଳେଇଲ।
ଏଇ ବେପାର ହେଇଛି, ବେପାର ହେଇଛି, ମିଛ କହିବିନି, ବେପାର ହେଇଛି, କୋବି ସବୁ ବିକ୍ରି ହେଇଛି, ଆମ ଖାଇବା ପାଇଁ ରଖିଛେ। ଆଉ ଏତିକି ବି ବିକ୍ରି ସରିଛି, କେବଳ ବନ୍ଧାଟା ଆମର 20 ପିସ୍ ମାତ୍ର ବନ୍ଧା ବିକ୍ରି ହେଲା। ଆଉ
ଆଉ 130 ପିସ୍ ହେଲା ନାହିଁ। ଓକେ।
30 ପିସ୍ ବନ୍ଧା, 160ରୁ 30 ବିକ୍ରି ହେଇଛି, ଆହୁରି ଅଛି, ଆହୁରି ଖାଉ। ଆଉ ଗାଈକି ଦେଇଦେବା, ଆମର ଗାଈ ଧର୍ମ ହବ, ଗାଈ ଖାଇବ ଆଉ।
ହଉ ଚାଲ, ଆଉ ଘରକୁ ଚାଲ।
ତ ଗାଇସ୍, ଆମେ ଯିଏ କୋବି ବେପାର କରୁଥିଲେ, ଆମର ପୁରା ବହୁତ ସାରା ପଇସା ଲସ୍ ହେଇଗଲା। କମ୍ ସେ କମ୍ 3-4 ହଜାର ଟଙ୍କା ଖଣ୍ଡରୁ ଲସ୍ ହେଇଗଲା। ତ ମୋ ମୋବାଇଲ ସେଠି ମୁଁ ଭିଡ଼ିଓ କରିପାରିଲିନି, କାହିଁକି ନା ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା ନା, ସକାଳୁ ଭୋରୁ ଭୋରୁ ଯିଏ ପଳେଇଥିନି, ମୋବାଇଲ ଚାର୍ଜ ବସେଇତେ ଭୁଲି ଯାଇଥିନି। ତ ସେଥିରେ ଆମର 3000 କି 4000 ଟଙ୍କା ଖଣ୍ଡରୁ ଲସ୍ ହେଇଗଲା। ଲସ୍ ହେଇଗଲା ପରେ ଏବେ ଆସିକି ଚାର୍ଜ ବସିକି ଟିକେ ଗାଧେଇ ପାଧେଇକି ତ ଆସାରିକି ଆମ ଛାତ ଉପରେ ଟିକେ ବ୍ଲଗ୍ଟା କରୁଛି। ତ ଆମର ଗେଲୁ ଏଠି ଆମର ଗୁଡ଼ି ଫୁଡ଼ି ଉଡ଼େଇଲାଣି। ଆଉ ଗାଡ଼ି ସେଇଠି ଠିଆ ହେଇଛି ଖାଲି ଦେଖ, ଗାଡ଼ି ଏଠି ଆମର ଠିଆ ହେଇଛି ଖାଲି ଗାଡ଼ି। ଆଉ ମାଲ କେତେଟା 60-70ଟା ଖଣ୍ଡ ବଳକିଥିଲା, ଆଣିକି ତା ଘରେ କେତେଟା ଦେଇଦେଲେ, 50 ଖଣ୍ଡ ଦେଇଦେଲେ। ମୁଁ 10ଟା ଖଣ୍ଡ ଘିନେସିନି, ବନ୍ଧାକୋବି ଖାଲି ଫୁଲ ଗୁଡ଼ା ସବୁ ଚାଲିଗଲା, ଲସ୍ ହେଇଗଲା। ଆଉ ଭାବୁଛି କରିବାନି, ଗାଡ଼ି ସେଇ ଯିବା ଗୁଲେରେ ଠିଆ ହେବା ଠିକ୍ ହେବ। ଆଉ କିସ କରିବ, ଭଡ଼ା ଯଦି ନ ହେଉଛୁ ଏବାଡ଼ି ଯଦି କବି ବେପାର କରୁଛୁ, ଆମେ ତ ଜାଣିନେ କିଛି। 30 ଟଙ୍କା 32 ଟଙ୍କା ଲେଖା ବିକ୍ରି ଏରକ ହେଉଛୁ, ଲସ୍ ହେଇଗଲା। ଆଉ କିଛି କରିବା ଆଉ କରିବାନି ଭାବୁଛେ ଦୁଇ ଜଣ। ଆଉ ତ ଦେଖାଯାଉ କ'ଣ ହେବ। ଆଉ